ଜୟ ଜଗନ୍ନାଥ। ଇଏ ହେଉଛି ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟିଏ ଭୋଗ, ହଂସ କେଳି।
ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ କିରା କହିବି? ମୁଁ ହିଁ କିଛି କହିବିନି, ଖୁସି ମ୍ୟାଡାମ କହିବେ। ମ୍ୟାଡାମ ଟିକେ କହିଲେ।
ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଆଉ ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ 56 ଭୋଗ ଭିତରୁ ଗୋଟିଏ ଭୋଗ ହଂସ କେଳି, ଚାଲନ୍ତୁ ବନେଇବା।
ହଉ।
ଦେଖନ୍ତୁ, ମୁଁ କଣ କଣ ସବୁ ସାମଗ୍ରୀ ନେଇଛି। ଏଇଟା ହଉଛି ବିରି, ଏଇଟା ହଉଛି ନଡିଆ କୋରା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଏଇଟା ହଉଛି ଚୁନା ଆଉ ଗୁଡ।
ଓହୋ, ଏଇ ଟିକେ ପଡିକି ହବ ତାହେଲେ ଆଉ ନାଇଁ?
ହଁ।
ଆଉ ତାହେଲେ କଣ କେମିତି କରାଯିବ ଟିକେ କହିଲ।
ବିରିଟା ମୁଁ ଆଗରୁ ବାଟି ନେଇଥିଲି। ତାପରେ ତାକୁ ଟିକେ ଆମେ ଫେଣିଦବା। ଏମିତି ଆମେ ତାକୁ ଭଲସେ ଗୋଳେଇ ନବା, ନହେଲେ ଟିକେ ଟାଣ ହବ। ଏମିତି ଗୋଳେଇଲେ ଦେଖନ୍ତୁ, ମାନେ କେତିକି ଥିଲା ଏବେ କେତିକି ହେଇଗଲାଣି।
ହଁ, ପୁରା ସଫ୍ଟ ହବ ଆଉ କ୍ରିସ୍ପି ହବ ନାଇଁ?
ପୁରା କ୍ରିସ୍ପି ହବ।
ହଁ, ଠିକ ଠିକ। ଆଉ କଣ କରାଯିବ?
ତାକୁ ଏମିତି ପୁରା ଭଲସେ ଫେଣି ନବା। ତାପରେ ତା ଦେହରେ ଦବା ଚୁନା।
ହଁ, ଭାଗ ମାପରେ ନାଇଁ?
ହୁଁ, ଭାଗ ମାପରେ।
ଏଇଟା କଣ?
ତାପରେ ଅଦା।
ଓହୋ।
ତାପରେ ଯୋଉ ନଡିଆ କୋରିକି ରଖିଥିଲେ ତାକୁ ପକେଇଦବା।
ଓହୋ। ଠିକ ଅଛି। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଆଉ ନାଇଁ?
ତାପରେ ଗୋଲମରିଚ ଗୁଣ୍ଡ। ହଁ।
ରଥଯାତ୍ରାର ସ୍ପେଶାଲ ଆଇଟମ ଟା ଆଉ ନାଇଁ?
ହଁ, ସ୍ପେଶାଲ।
ୟୁଟ୍ୟୁବ ଦେଖି ଶିଖି ଯାଇଛ ନାଇଁ?
ଆଉ ୟୁଟ୍ୟୁବରୁ ପୁରା।
ଭଲ।
ତାକୁ ଏବେ ଆମେ ଭଲସେ ଟିକେ ଗୋଳେଇ ନବା।
ଓହୋ। ଗୁଡଟା ବାକି ରହିଲା, ଗୁଡଟା?
ଗୁଡଟା ପଛରେ।
ଆଁ?
ଗୁଡଟା ପଛରେ। ୟାକୁ ତାପରେ ଆମେ ଟିକେ ଛାଣି ସାରିଲା ପରେ ତାପରେ ଗୁଡରେ ତାକୁ ଫ୍ରାଏ କରାହବ।
ଗୁଡରେ ଫ୍ରାଏ ନାଇଁ?
ହୁଁ।
ହଁ, ମୁଁ ତେଲରେ ଛଣା ହବ ନାଇଁ?
ହୁଁ, ଘିଅ।
ଘିଅରେ ନାଇଁ?
ପରିମାଣ ଅନୁଯାୟୀ ଏବେ ଲୁଣ ନବା। ପାଗଟା ଯେମିତି ଚେଷ୍ଟା କରିବ ଏମିତି ହବ, ନହେଲେ ପାଣିଆ ହେଲେ ହବନି। ଏବେ ହେଇଗଲା।
ଓ, ଚୁଲି ଲାଗିଲା, ବୁଝିଲ କି? ଦେଖୁନ, ମ୍ୟାଡାମ ପୁରା ନଳା ଧରି ଫୁଙ୍କିଲେ। ଗ୍ୟାସ ନାହିଁ, ସରିଯାଇଛି। ପଛ ଗୋଟେ ଗ୍ୟାସ ନାଇଁ। 1000 ଟଙ୍କା ଦେଖିକି କିଣିବ ଗ୍ୟାସ। ଏଇଥିରେ କାମ ଚଳେଇବା କାଠ। ଆଉ ଆମେ ତ ଗାଁ ଗହଳି ଲୋକ, କାଠ ଆଭେଲେବୁଲ। ଆଉ ଶୁଖିଲା କାଠ ଏଇ ଦେଖୁନ ଆଣା ହେଇଥିଲା, ମୋ ବାପା ଆଣିଥିଲେ ନାଇଁ କଣ?
ଆଉ
ମ୍ୟାଡାମ ପୁରା ଜାଳି ଦେଲେ। ମୁଁ ଆଗୁଆ କାଠ ପକେଇ ଦେଇଥିଲି, କୁଳି ହେଇଥିଲା, ଫୁଙ୍କି ଦେଲେ ଗୋଟେ ଫୁଙ୍କ ପୁରା ନିଆଁ ଜଳିଗଲା, ବୁଝିଲେ?
ଚୁଲିରେ ବନେଇବା ତାର ଗୋଟେ ଅଲଗା ଟେଷ୍ଟ।
ନାଇଁ, ଠିକ ଠିକ। ମହାପ୍ରଭୁ ଆଜି ଖୁସି ହେବେ।
ଗ୍ୟାସରେ କୋଉଠୁ ପାଇବ?
ହେଲା, ଗ୍ୟାସ ଦରକାର ନାହିଁ, ଚୁଲିରେ ହିଁ ବନା ହବ, ମସ୍ତ ହବ, ମହାପ୍ରଭୁ ଖୁସି ହେବେ। ହେଲା, ହଉ, ଠିକ ଅଛି।
ଚାଲ।
ରେଡି। ହଁ, ଆଉ ଦେଖ, ମ୍ୟାଡାମ ପୁରା ରେଡି। କଡେଇ ବସିଗଲା, ବୁଝିଲେ? ତେଲ ଗରମ ହେଇଗଲା।
ତେଲ ଗରମ ହେଇକି ପୋଡିଲା ନା ତ ତେଲ ଗରମ।
ଧୂଆଁ ବାହାରିଗଲା ନା? କର ଦେ।
ଏବେ ଏମିତି ଆମେ ଗୋଲ ଗୋଲ କରିକି ସବୁ ଛାଣି ନବା।
ଓହୋ। ହଉ, ନାରାୟଣ। ଆଉ ପ୍ରଭୁଙ୍କର ତ କେତେ ପ୍ରକାର ଭୋଗ ନାଇଁ? ତା ଭୋଗ ଭିତରୁ ଇଏ ଗୋଟେ। ଆଉ ଦେଖିବା କେମିତି ହଉଛି। ଆଉ ପ୍ରଭୁଙ୍କ ପାଖରେ ଆଜି ଭୋଗ ଲଗେଇବା। ଆଉ ମନ ଭକ୍ତି ଥିଲେ ସବୁ ସିଦ୍ଧି ନାଇଁ?
ଆଉ।
ରେଡି। ହଁ, ଭଲ ମିସ୍ତ୍ରୀ ତମେ। ରେଡି ହେଇଗଲାଣି, ଦେଖନ୍ତୁ, ପୁରା ନାଲ ନାଲ ହେଇଗଲାଣି। ମହାପ୍ରଭୁଙ୍କ ପାଖରେ ଆମ ଖୁସି ମ୍ୟାଡାମ ଆଜି ଲଗେଇବେ। କୋଉ ଭୋଗର ନାଁ କହିଲେ?
ହଂସ କେଳି।
ହଂସ କେଳି। ମହାପ୍ରଭୁଙ୍କର ଛପନ ଭୋଗ ଭିତରୁ ଇଏ ଗୋଟିଏ ଭୋଗ, ହଂସ କେଳି।
ତାକୁ ଏବେ ଆମେ ଛାଣି ନବା। ଏମିତି ଶୀଘ୍ର ଶୀଘ୍ର ଛୋଟ ଛୋଟ କରିକି ଛାଣି ନବା।
ହଁ, ନେକ୍ସଟ ପ୍ରୋସେସିଂ ଆରମ୍ଭ ହେଇଗଲା ନାଇଁ?
ହଁ।
ହଁ, କଣ ହବ ତାପରେ?
ଏମିତି ଗୁଡ ଦେଇକି ତା ଦେହରେ ତାକୁ ଆମେ ପକେଇଲେ ଯାଇକିନା ତାର ସବୁ କମ୍ପ୍ଲିଟ ହବ। ଦେଖନ୍ତୁ, ଗୁଡଟା ଏମିତି ପୁରା ପରଫେକ୍ଟ ପାଗ ହବ। ଏବେ ଆମେ ଦେଖିନବା। ଏମିତି ଦେଖନ୍ତୁ, ଅଠା ଅଠା ଲାଗୁଛି। ତା ଦେହରେ ଆମେ ଏଇଟା ଯୋଉ ବନେଇକି ରଖିଥିଲେ ତାକୁ ଏବେ ଆମେ ପକେଇଦବା।
ରେଡି, ପ୍ରୋସେସିଂ ରେଡି ନାଇଁ? ଏହାକୁ ମିଶେଇଲା ପରେ?
ତାପରେ ସବୁ ହେଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗା ହବ।
ରେଡି ଆଉ କଣ ନାଇଁ?
ହୁଁ।
ହଁ, ହଉ, ଠିକ ଅଛି। ଆଉ ଠାକୁରଙ୍କ ପାଖରେ ଟିକେ ଆଗ ଭୋଗ ଲଗେଇଦେ, ତାପରେ ଦେଖିବା। ଆଉ ରେଡି ହେଇଗଲା ଆମର ମହାପ୍ରଭୁଙ୍କର କଣ?
ହଂସ କେଳି।
ହଂସ କେଳି ଭୋଗ। ମ୍ୟାଡାମ ଆମର ଆଜି ଟ୍ରାଏ କରିଛନ୍ତି ମହାପ୍ରଭୁଙ୍କ ପାଖରେ ଲଗେଇବା ପାଇଁ ରଥଯାତ୍ରାରେ।
ଏବେ ରେଡି ହେଇଗଲା। ତାକୁ ଏବେ ଆମେ ପ୍ଲେଟକୁ କାଢି ନବା।
ହଁ, ଠାକୁର ପାଖରେ ଭୋଗ ଲଗେଇଦେବ ନାଇଁ?
ଏବେ ଚାଲନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗେଇଦବା।
ଚାଲ।
ଚାଲ।